ମର୍ଣ୍ଣିଂ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍କୁ। ତ ଆଜି ଆମେମାନେ ଭାଇର ମୋର ଯାଉଛୁ, ବର୍ତ୍ତମାନ ଗୋଟେ କାମରେ ଯାଉଛୁ, କିଛି ଗୋଟେ ଜାଗାକୁ ଯାଉଛୁ। ତ ସେଇଟା ଆମର ବଡ଼ଚଣା ବ୍ଲକ ଅନ୍ତର୍ଗତ କୁନ୍ଦଳ। ତ ଆମେ ସେଠିକି ଯାଉଛୁ ଗୋଟେ କାମରେ, ଆଧାର କାର୍ଡ଼ କାମ ଟିକେ ଅଛି। ତ ଚାଲନ୍ତୁ ଦେଖି ଦେଖି ଯିବା ବାଟରେ ଆଗକୁ କ'ଣ କ'ଣ ହେଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ପାରାଦୀପରୁ କଟକ NH road, ଯେଉଁଟାକି ଆମର ମଝିରେ ଓଡ଼ିଶାର ବଡ଼ ଜାଗା, ଯେଉଁଟାକି ଆମର ଚଣ୍ଡିଖୋଲ ଅବସ୍ଥିତ ଅଟେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ଗୋଟେ ବ୍ରିଜ୍ ଉପରେ ଆମେ ଯାଉଛୁ। ଏଇ ଜାଗାଟିର ନାମ ହେଉଛି ଭାକୁଡ଼। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି NH ରାସ୍ତାର ମଝିରେ। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ମଧ୍ୟ ଲାଗିଛି। ସେପଟେ ବସ୍ ମଧ୍ୟ ଚାଲୁଛି। ତ ଆମର ଏଠୁ ବାଲିଚନ୍ଦ୍ରପୁର ରୋଡ଼ରୁ ତ ଚଣ୍ଡିଖୋଲ, କଟକ, ସବୁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯିବା ପାଇଁ ଏଇ ରାସ୍ତାଟି ସଂଯୋଗ କରାଯାଇଛି, ଯେଉଁଥିପାଇଁ ଲୋକମାନେ ବହୁତ ପ୍ରକାରର ସୁବିଧା ପାଇପାରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ମଧ୍ୟ ଲାଗିଛି। ବର୍ତ୍ତମାନ ଭାଇ ଗାଡ଼ି ଚଲାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାଟିର ନାମ ହେଉଛି କଉଡ଼କୋଲ। ବର୍ତ୍ତମାନ ସକାଳୁ ସକାଳୁ ଆମେ ଯେହେତୁ ଯାଉଛୁ NHରେ, ସେଥିପାଇଁ ବେଶୀ ଲୋକ ଯିବା ଆସିବା କରିନାହାନ୍ତି, ସେଥିପାଇଁ ରାସ୍ତା ଫାଙ୍କା ଅଛି। ନହେଲେ ରାସ୍ତାରେ ବହୁତ ଲୋକ ଯିବା ଆସିବା କରନ୍ତି। ବହୁତ ବସ୍, ବଡ଼ ବଡ଼ ବସ୍, ବଡ଼ ବଡ଼ ଟ୍ରକ୍ ଏବଂ ଟ୍ରଲର, ସବୁ ଗାଡ଼ି ମଧ୍ୟ ଏଇ ରାସ୍ତାରେ ଯିବା ଆସିବା କରନ୍ତି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ସୁନ୍ଦର ହୋଟେଲ, ଯେଉଁଟାକି ହୋଟେଲ ଗ୍ରୀନ୍।
ସୁନ୍ଦର ହୋଟେଲ, ଯୋଉଟାକି ହୋଟେଲ ଗ୍ରୀନ୍।
ବର୍ତ୍ତମାନ ଯେହେତୁ ଦୀପାବଳି ଆସିଲାଣି, ସେଥିପାଇଁ ଲୋକମାନେ ବହୁତ ଭାବରେ ନଳିତା ଚାଷ କରୁଛନ୍ତି। ତ ନଳିତାକୁ ଶୁଖେଇଲେ ଆମେମାନେ ଯେଉଁ କାଉଁରିଆ କାଠି ବନାଉ, ତ ସେଥିରେ ଆମେ ଯେଉଁ ଦୀପାବଳିରେ ଯେଉଁ କାମରେ ଯେଉଁ ଦରକାର ହୁଏ, ସେଥିପାଇଁ ବର୍ତ୍ତମାନ ଲୋକମାନେ ଏପଟ ସାଇଡ଼ରେ ବହୁତ ନଳିତା ଚାଷ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଆଉ ଗୋଟେ ବ୍ରିଜ୍ ଆସିଗଲା। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି କୁନ୍ଦଳ ଜାଗାରେ ପହଞ୍ଚି ଯାଇଛୁ, ଯେଉଁଠିକୁ ଆମେମାନେ ଆସିବାକୁ ଚାହୁଁଥିଲୁ। ତ ଆପଣମାନଙ୍କ ଅପେକ୍ଷାର ଅନ୍ତ ଘଟିଛି। ତ ଦେଖନ୍ତୁ, ଇଏ ହେଉଛି ଆମର କୁନ୍ଦଳ ମାର୍କେଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ କାମ ସାରିକି ବର୍ତ୍ତମାନ କୁନ୍ଦଳରୁ ବାହାରୁଛୁ। ଦେଖନ୍ତୁ, ବର୍ତ୍ତମାନ ପୁଣି ଆମେ ଫେରିଯିବୁ ବାଲିଚନ୍ଦ୍ରପୁର। ବର୍ତ୍ତମାନ ଆମେ ଯେଉଁ ରାସ୍ତାରେ ଆସିଥିଲୁ, ବର୍ତ୍ତମାନ ସେପଟ ରାସ୍ତାରେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ ଏପଟ ରୋଡ଼ରେ। ତ ଚାଲନ୍ତୁ, ସାଙ୍ଗରେ ଯିବା। ଭାଇ, ଟିକେ ହାଇ କରିଦେଲୁ।
ଭାଇ, ଟିକେ ହାଇ କରିଦେଲୁ।
କ'ଣ କହିବୁ ଭିଉଅର୍ସମାନଙ୍କୁ? ସେଦିନ ତ ଯେଉଁ ଆସିଥିଲେ, କହିଥିଲୁ ଲାଇକ୍ କର, ସେୟାର କର, ସମସ୍ତେ ଦେଖିକି ବହୁତ ହସିଲେ ତୋ କଥା ଶୁଣି। କ'ଣ କହିବୁ?
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚାଲନ୍ତୁ, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବି ଆସୁଛି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚାଲନ୍ତୁ, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବି ଆସୁଛି।
ହଉ, ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଗକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁଭଳି ଭାବରେ ନଳିତା ବର୍ତ୍ତମାନ ଚାଷ କରୁଛନ୍ତି ଏଠି ଲୋକମାନେ। ତ ଆମେ ବର୍ତ୍ତମାନ ସେପଟ ରୁଟ୍ରେ ଆସିଥିଲୁ, ବର୍ତ୍ତମାନ ରିଟର୍ଣ୍ଣ କରୁଛୁ ବାଲିଚନ୍ଦ୍ରପୁରକୁ। ତ ଆମେ ଏପଟ ରୁଟ୍ରେ ଯାଉଛୁ। ତ ଦେଖନ୍ତୁ, ଏପଟ ରୁଟ୍ରେ ଗଲାବେଳକୁ ଆକାଶର ଭ୍ୟୁ କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ, କେତେ ନଳିତା ଚାଷ ହେଉଛି ଏପଟରେ। ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଦେଖେଇଥିଲି ହୋଟେଲ ଗ୍ରୀନ୍। ବର୍ତ୍ତମାନ ଏଠି ଯେହେତୁ ବର୍ଷା ହେଇକି ଯେଉଁ ଜାଗା ନଈ ପାଣି ପଶି ଆସିଥିଲା, ତ ସେଠି ଲୋକମାନେ କିଭଳି ଭାବରେ ମାଛ ଧରୁଛନ୍ତି। ବହୁତ।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପୃଥିବୀର ସବୁଠାରୁ ପ୍ରସିଦ୍ଧ ଜାଗା ଗୋଟେ ହେଉଛି ଓଳାଶୁଣୀ, ଯେଉଁଟାକି ଆମର ବାଲିଚନ୍ଦ୍ରପୁର ପାଖାପାଖି ଅଞ୍ଚଳରେ ଅବସ୍ଥିତ। ତ ସେଥିରେ ତିନୋଟି ମ୍ୟୁଜିୟମ୍ ମଧ୍ୟ ଅଛି ଆମ ସାଇଡ଼୍ରେ, ଆପଣମାନେ ଆସିକି ମଧ୍ୟ ବୁଲିକି ଯାଇଥିବେ। ତ ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି ମ୍ୟୁଜିୟମ୍। ତ ଆପଣମାନେ ନିଶ୍ଚିନ୍ତ ଏଇ ରାସ୍ତାରେ ଆସନ୍ତୁ ଏବଂ ବୁଲିକି ସେ ଜାଗାକୁ ବୁଲିକି ଯାଆନ୍ତୁ। ମୁଁ ଆପଣମାନଙ୍କୁ ମଧ୍ୟ ସେ ଓଳାଶୁଣୀର ଭ୍ୟୁ ଆପଣମାନଙ୍କୁ ଗୋଟେ ଭ୍ଲଗ୍ରେ ସେୟାର କରିଥିଲି। ତ ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ବର୍ତ୍ତମାନ ଆମେ ଯେହେତୁ ସକାଳେ ଆସିଥିଲୁ, ତ ଏତେ ଗାଡ଼ି ଚଳାଚଳ ହେଉନଥିଲା। ବର୍ତ୍ତମାନ କିନ୍ତୁ ଯିବାବେଳେ ଯେହେତୁ ସକାଳ ପାସ୍ କରିକି ବର୍ତ୍ତମାନ ତ ଆସିକି ପ୍ରାୟ ପାଖାପାଖି 10ଟା ବାଜିଗଲାଣି। ତ ଦେଖନ୍ତୁ କେଉଁଭଳି ଭାବରେ ଲୋକମାନେ ଯାଉଛନ୍ତି, ଗାଡ଼ି ଚଳାଚଳ ହେଉଛି ଏ ରାସ୍ତାରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ଅଧା ବାଟରେ ହେଇଗଲୁଣି, ଯେଉଁଟାକି ଆପଣମାନଙ୍କର କୃଷ୍ଣଦାସପୁର ଛକ ଏଇଟା। ଆପଣମାନେ ଲଳିତଗିରି ଏବଂ ଉଦୟଗିରି ମ୍ୟୁଜିୟମ୍ ଯିବାକୁ ଚାହୁଁଥିଲେ ଆପଣମାନେ ସେପଟରୁ ଆସିଲେ ଏପଟରେ ଆପଣମାନଙ୍କୁ ବହୁତ ସୁନ୍ଦର ଜାଗା ଅଛି, ଯେଉଁଟାକି ଏଇପଟରେ ଆପଣମାନେ ଲଳିତଗିରି, ସରି, ରତ୍ନଗିରି ଏବଂ ଉଦୟଗିରି ମ୍ୟୁଜିୟମ୍ ଯାଇପାରିବେ। ବର୍ତ୍ତମାନ ଏଇଠୁ ବାଲିଚନ୍ଦ୍ରପୁର 2 କିଲୋମିଟର। ଏଇଟା ହେଉଛି ଆମର କୃଷ୍ଣଦାସପୁର ଏରିଆ। ଦେଖନ୍ତୁ ଆପଣମାନେ। ଲୋକ ମଧ୍ୟ ନାନପୁର ପୋଲ ପାଖକୁ ଆସନ୍ତି ମାଛ ନେବା ପାଇଁ। ତ ମାଛ ଏଠି ମାଛ ମଧ୍ୟ ବିକ୍ରି ହେଉଛି। ଆପଣମାନେ ଭୋରୁ ଭୋରୁ ଆସିଲେ ମଧ୍ୟ ଆହୁରି ବେଶୀ ମାଛ କିଣିକି ନେଇପାରିବେ। ଯେହେତୁ ଡେରି ହେଇଗଲାଣି, ସେଥିପାଇଁ ମାଛ ସରି ଆସିଲାଣି। ତ ଏଇଟା ହେଉଛି ଆପଣମାନଙ୍କର ବିରୂପା ନଈ। ତ ବନ୍ୟା ଟାଇମ୍ରେ ଆପଣମାନଙ୍କର ଯେଉଁ ବର୍ତ୍ତମାନ କିଛି ଦିନ ତଳେ ଯେଉଁ ଲଘୁଚାପ ବନ୍ୟା ହେଇଥିଲା, ତ ସେ ଟାଇମ୍ରେ ନଈ ପୁରା ଫୁଲ୍ ହେଇଯାଇଥିଲା ପାଣି। ଯେହେତୁ ଧୀରେ ଧୀରେ କମିଲାଣି, ସେଥିପାଇଁ ପାଣି କମି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ନାନପୁର ଷ୍ଟପେଜ୍। ଏଇଠି ବର୍ତ୍ତମାନ ଆମେମାନେ ଆସି ଘରେ ପହଞ୍ଚି ଯାଇଛୁ। ତ ଆପଣମାନଙ୍କୁ ଆମେ ଯାଇଥିବାର ଦୃଶ୍ୟ ଆପଣମାନଙ୍କୁ ସେୟାର କଲି। ତ ଆଜିର ଭ୍ଲଗ୍କୁ ଆମେମାନେ ଏଇଠି ଏଣ୍ଡ କରୁଛୁ। ତ ରହିଲୁ, ଦେଖାହେବ ଏବଂ ନୂଆ ଭ୍ଲଗ୍ରେ। ତ ଭାଇ, କ'ଣ କହିବ? କ'ଣ କହିବ ଭାଇ? ଖାଲି ଟାଏ ଟାଏ କରିଦେଲେ।
ଭାଇ, କ'ଣ କହିବ? କ'ଣ କହିବ ଭାଇ? ଖାଲି ଟାଏ ଟାଏ କରିଦେଲେ।
ଓକେ ଫ୍ରେଣ୍ଡସ୍, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।